ଓଡ଼ିଶାରେ ଓଡ଼ିଆ ଭାଷାରେ ସରକାରୀ କାମ ଏବଂ ବେସରକାରୀ କାମ ହେବା ନେଇ ସିରିଜ୍ ଖବର ପ୍ରସାରଣ କରିଛି ନ୍ୟୁଜ୍ 7। ଏନେଇ ଏବେ ସରକାରୀ ସ୍ତରରେ ଉଦ୍ୟମ ଜୋରଦାର ହୋଇଛି। କେବଳ ସରକାରୀ ନୁହେଁ, ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ଓଡ଼ିଆ ଭାଷା ବ୍ୟବହାର କରିବା ନେଇ ଦାବି ଜୋର ଧରିଲାଣି।
ଓଡ଼ିଆ ଭାଷାରେ ନାମଫଳକ ବାଧ୍ୟତାମୂଳକ। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସଂସ୍ଥାରେ ନାମଫଳକକୁ ଓଡ଼ିଆରେ ଲେଖାଯିବ। ପୂର୍ବ ସରକାର ସମୟରୁ ଦିଆଯାଇଥିବା ନିର୍ଦ୍ଦେଶ ନୂଆ ସରକାର ସମୟରେ ମଧ୍ୟ କେବଳ ନିର୍ଦ୍ଦେଶନାମାରେ ରହିଯାଇଛି। ଓଡ଼ିଆରେ ଲେଖା ହେଉନି ନାମଫଳକ। ନିୟମ ଖିଲାପ କରୁଛନ୍ତି ଶିକ୍ଷାନୁଷ୍ଠାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ। ଏପରିକି ସରକାରୀ ସଂସ୍ଥାଗୁଡ଼ିକ ନିଜ ନାମଫଳକ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ରହିଛି। ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱରରେ ଥିବା ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ। ଯେଉଁଠି ଓଡ଼ିଆରେ ଲେଖିବା ପାଇଁ ନିୟମ ତିଆରି ହେଉଛି, ସେଠାରେ ହିଁ ସେହି ନିୟମକୁ ମୋଡ଼ି ମକଚି ଦିଆଯାଉଛି। ଏବେ ବି ଅଧିକାଂଶ ଅନୁଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବାକୁ କୁନ୍ଥୁ କୁନ୍ଥୁ। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅଧିକାଂଶ ଭାଗରେ ଏଭଳି ଚିତ୍ର ଅତି ସାଧାରଣ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଭାଷା କମିଶନ ଗଠନ କରାଗଲେ ଏହାକୁ ରୋକାଯାଇପାରିବ ବୋଲି ମତ ଦେଇଛନ୍ତି।
ସେମିତି ଗୋଟେ ଭାଷା କମିଶନ ହଉ। ଭାଷା କମିଶନ ହେଲେ ଯେଉଁଠି, ଯେଉଁ ଜିଲ୍ଲାରେ, ଯେଉଁ ଜାଗାରେ ଏହାର ବ୍ୟତିକ୍ରମ ହେଉଛି, ଲୋକ ସେଇ ଭାଷା କମିଶନ ନିକଟରେ କମ୍ପ୍ଲେନ୍ କରିପାରିବେ। ଇଏ ନ କରିକି ବର୍ତ୍ତମାନ ସରକାରୀ ସ୍ତରରେ ଏଇଟାକୁ ରଖିଛନ୍ତି, ସେତେ ସରକାରୀ ଅଫିସରମାନେ ଡରିବେନି ଆଜ୍ଞା। ଏ ଭାଷା କମିଶନ ହେବା ଦରକାର, ଭାଷା କମିଶନ ଆଇନ ଆସିବା ଦରକାର। ଇନଫର୍ମେସନ୍ କମିଶନ, ଭାଷା କମିଶନ ଆଇନ ହେବ, କେଉଁଠି କ'ଣ ହେଲେ ଲୋକ କମ୍ପ୍ଲେନ୍ କରିବେ।
ଓଡ଼ିଆରେ ନାମଫଳକ ନିୟମର ଅନୁପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ରଦ୍ଦ କରାଯିବ ବୋଲି ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଖିଲାପକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଜରିମାନା କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ କିଛି ଦିନ ଚଢ଼ାଉ ପରେ ସବୁକିଛି ବନ୍ଦ ହୋଇଯାଇଥିଲା। ତେବେ ପୁଣି ଥରେ ଚଢ଼ାଉ ଆରମ୍ଭ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମମନ୍ତ୍ରୀ। ଏଣିକି ଲେବର ଅଫିସରମାନେ ଅନୁଧ୍ୟାନ କରିବେ, ଯେଉଁମାନେ ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଲେବର ଅଫିସରମାନେ ଅଛନ୍ତି, ସେମାନେ ତଥ୍ୟ ଦେଲେ କେଉଁ କେଉଁ ଦୋକାନୀମାନେ ଜାଣି ଶୁଣିକି ଲଗାଉନାହାନ୍ତି, ସେ ଦିଗରେ ମଧ୍ୟ ବିଭାଗ ତଦନ୍ତ କରିବ। ଏ ଭିତରେ ଆମେ ରିଭ୍ୟୁ ମିଟିଂ ମଧ୍ୟ ଡାକିଦେବୁ। ଆମର ଆସେମ୍ବଲି ବସିବା ପୂର୍ବରୁ ଆମେ ରିଭ୍ୟୁ ମିଟିଂ ଡାକିବୁ। ଦୋକାନରେ ନିଜର ବୋର୍ଡ଼ ଓଡ଼ିଆରେ ସାଇନ୍ ବୋର୍ଡ଼ ମାରିବା ପାଇଁ କୁହାଯାଇଥିଲା। ଯେଉଁମାନେ ଲଗାଇ ନାହାନ୍ତି, ଏଇଟା ଏନଫୋର୍ସମେଣ୍ଟ କରିବାର କଥା ଅଛି। ସେ ଦିଗରେ ଆମେ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଏଇଟା ରିଭ୍ୟୁ କଲେ ଜଣାପଡ଼ିବ କେଉଁ କେଉଁ ଦୋକାନୀ କେଉଁ କେଉଁ ଅଞ୍ଚଳର ସବୁ ଏଭଳିଆ ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ଓଡ଼ିଆରେ ନାମଫଳକ ନ ଲେଖି ଦଣ୍ଡ ଗଣିଛନ୍ତି 319 ଜଣ। 2013ରୁ 2025 ମଧ୍ୟରେ 2594 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।